ପ୍ରଭୁଙ୍କର କଥା ଶ୍ରବଣ କରିବା। ଆସନ୍ତୁ, ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରିକିରି ଟିକେ ଗୀତା ଶୁଣିକିରି ଆଗକୁ ବଢ଼ିବା। ବୁଝୁ ନ ବୁଝୁ ପଢ଼ ଗୀତା, ମହାପୁରୁଷମାନେ କହିଛନ୍ତି। ଆମର ଗୋଟେ କଥାଟିଏ ଅଛି ଲୋକମୁଖରେ। ତେଣୁ ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ୧୮ଦଶ ଅଧ୍ୟାୟ ଶ୍ଲୋକାଙ୍କ ୨୯। ୧୮ଦଶ ଅଧ୍ୟାୟର ଶ୍ଲୋକାଙ୍କ ୨୯ ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶୁଣିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଶ୍ଲୋକକୁ ଦେଖିଲେଣି, ସେଇଠୁ ଆପଣମାନେ ମଧ୍ୟ ଦେଖିକିରି ଶ୍ଲୋକକୁ ପାଠ କରିନିଅନ୍ତୁ। ଗୀତା ଶ୍ଲୋକ ଦେଖିବେ ମାନେ ତତ୍କ୍ଷଣ ପାଠ କରିବେ। ତ ଆସନ୍ତୁ ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ। ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟଃ। ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟଃ। ପ୍ରଭୁ ଏଠି କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ବୁଦ୍ଧେର୍ଭେଦಂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ। ଯେତେବେଳେ ଏ ମୋକ୍ଷସଂନ୍ୟାସ ଯୋଗ ୧୮ଦଶ ଅଧ୍ୟାୟରେ ପ୍ରଭୁ ୨୯ ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ହେ ଧନଞ୍ଜୟ, ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ, ବୁଦ୍ଧି ଆଉ ଧୃତି ମାନେ ଅର୍ଥ କ'ଣ? ଧୃତି କହିଲେ କ'ଣ? ବୁଦ୍ଧି ତ ଆମେ କହିଲେ ବୁଝିପାରୁଛେ ନା ନାଇଁ? ବୁଦ୍ଧି କହିଲେ ଛୋଟ ପିଲାଟିଏ ମଧ୍ୟ ବୁଝିପାରିବ ବୁଦ୍ଧି ମାନେ କ'ଣ। କିନ୍ତୁ ଏ ଧୃତି ଶବ୍ଦର ଅର୍ଥ କ'ଣ? ଧୃତି ଶବ୍ଦର ଅର୍ଥ ହେଉଛି ଧାରଣ ଶକ୍ତି। ଆଉ ଇଏ ବୁଦ୍ଧି ଏବଂ ଧୃତି ଇଏ ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର। ଭଗବାନ ପୂର୍ବରୁ କର୍ମ ତିନି ପ୍ରକାର କହିଦେଲେ, ଏଠି ପ୍ରଭୁ ଆରମ୍ଭ କଲେ କ'ଣ ନା ବୁଦ୍ଧି ଆଉ ଅର୍ଜୁନ, ବୁଦ୍ଧି ଆଉ ଧୃତି ମଧ୍ୟ ତିନି ପ୍ରକାର। ବୁଦ୍ଧି ଧୃତି ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର। ଆଉ ଏଇ ସବୁ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ବିଭାଗ ପୂର୍ବକ ବିସ୍ତୃତ ଭାବରେ ତୁମକୁ ଅର୍ଜୁନ କହୁଛି, ତମେ ଶୁଣ। ଏଇ ଶ୍ଲୋକରେ ପ୍ରଭୁ ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି। ତାତ୍ପର୍ଯ୍ୟ କ'ଣ, ଅର୍ଥ କ'ଣ? ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି ନା ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ। ଅବିଦ୍ୟାରୂପକ ନଗରୀରେ ମୋହରୂପକ ବସ୍ତ୍ର ପରିଧାନ କରି ସନ୍ଦେହ ରୂପକ ଅଳଙ୍କାରରେ ସୁଶୋଭିତ ହେଇ, କଥାଟାକୁ ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଦେଖନ୍ତୁ ଭଗବାନ ଏଠି କେତେ ସୁନ୍ଦର ଭାବରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଅବିଦ୍ୟାରୂପକ ନଗରୀ, ଆଉ ସେ ନଗରୀରେ ମୋହରୂପକ ବସ୍ତ୍ର ପରିଧାନ କରିକିରି, ବସ୍ତ୍ର କ'ଣ ନା ମୋହରୂପକ ବସ୍ତ୍ର, ଅଳଙ୍କାର କ'ଣ ନା ସନ୍ଦେହ ରୂପକ ଅଳଙ୍କାରରେ ସୁଶୋଭିତ ହେଇ ସର୍ବାଙ୍ଗ ସହିତ ଆତ୍ମନିଶ୍ଚୟ ରୂପକ ଶୋଭାକୁ ଯେଉଁ ଦର୍ପଣରେ ଦେଖାଯାଏ, ସେ ଦର୍ପଣର ନାମ ହେଉଛି କ'ଣ ନା ବୁଦ୍ଧି। ହେ ଅର୍ଜୁନ, ସେ ଦର୍ପଣର ନାମ ହେଉଛି ବୁଦ୍ଧି। ଆଉ ପ୍ରଭୁ ଏଠି କହୁଛନ୍ତି ସେଇ ଯେଉଁ ବୁଦ୍ଧି, ସେ ବୁଦ୍ଧିର ପ୍ରବାହ ମଧ୍ୟ ତିନି ପ୍ରକାରର। ସଂସାର ଭିତରେ ଜଗତରେ ଯେତେ ପଦାର୍ଥ ରହିଛି, ସତ୍ୱ ରଜ ତମଃ ଆଦି ତିନି ଗୁଣର ସଂଯୋଗରେ ତିନି ଶ୍ରେଣୀରେ ଇଏ ବିଭକ୍ତ। ସୃଷ୍ଟିରେ ଏଭଳି କାଠ ନାହିଁ ଯେଉଁଥିରେ ଅଗ୍ନି ନାହିଁ, ସବୁ କାଠରେ ଅଗ୍ନି ଅଛନ୍ତି। ଯାହା ଆମେ ଦେଖୁଛେ ଦୃଶ୍ୟ ବସ୍ତୁ ମାତ୍ରକେ ତିନି ଶ୍ରେଣୀର, ସେମିତି ବୁଦ୍ଧି ମଧ୍ୟ ତ୍ରିଗୁଣଯୁକ୍ତ ଅର୍ଜୁନ। ତେଣୁ ତିନି ପ୍ରକାରର ବୁଦ୍ଧି ଭଳି ଧୃତି ମଧ୍ୟ ତିନି ପ୍ରକାରର। ବୁଦ୍ଧି ଓ ଧୃତି ମଧ୍ୟରୁ ବୁଦ୍ଧିର ବିଭାଗ କଥା ମୁଁ ପ୍ରଥମେ କହୁଛି, ଶୁଣ। ଏଇଠୁ ପ୍ରଭୁ ଆରମ୍ଭ କରିଛନ୍ତି, ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ବୁଦ୍ଧି ଏବଂ ଧୃତି ଇଏ ତିନି ପ୍ରକାରର। ମୁଁ ପ୍ରଥମେ ବୁଦ୍ଧି ଆଡ଼ୁ ଆରମ୍ଭ କରୁଛି, ତମେ ଶୁଣ। ହେ ସୁଯୋଦ୍ଧା ଅର୍ଜୁନ, ଜଗତକୁ ଜୀବର ଆଗମନର ପଥ ତିନି ପ୍ରକାରର। କ'ଣ କ'ଣ ନା ଉତ୍ତମ, ମଧ୍ୟମ, କନିଷ୍ଠ। କର୍ତ୍ତବ୍ୟ କର୍ମ, କାମ୍ୟ କର୍ମ, ନିଷିଦ୍ଧ କର୍ମ, ଇଏ ହେଉଛି ତିନୋଟି ପ୍ରସିଦ୍ଧ ପଥ। ଆଉ ଇଏ ପଥ ତିନୋଟି ହିଁ ଜୀବ ପକ୍ଷରେ ସଂସାର ପ୍ରତି ଭୟର କାରଣ ଏବଂ କଷ୍ଟପ୍ରଦ। ପ୍ରଭୁ ଏ କଥା କହୁଛନ୍ତି ଅର୍ଜୁନଙ୍କୁ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ। ମୋକ୍ଷସଂନ୍ୟାସ ଯୋଗ ୧୮ଦଶ ଅଧ୍ୟାୟ ଶ୍ଲୋକାଙ୍କ ୨୯ ଶୁଣୁଥିଲେ। ପ୍ରଭୁ କ'ଣ କହୁଛନ୍ତି ଏଠି ଅର୍ଜୁନଙ୍କୁ ୨୯ ଶ୍ଲୋକରେ ନା, ବୁଦ୍ଧେର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିଭିଦಂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ଗୀତା ଶ୍ରବଣ କଲେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିସାରିବା ପରେ ଆମେ ଗୀତା ଶୁଣୁଥିବା ସମୟରେ ମଧ୍ୟ ପ୍ରଭୁଙ୍କୁ ଦେଖୁଛେ। ପ୍ରଭୁଙ୍କୁ ଆଖି ପ୍ରଭୁଙ୍କୁ ଦେଖୁଥିଲା। ମହାପ୍ରଭୁଙ୍କର ସୁନ୍ଦର କମନୀୟ ମୁଖାରବିନ୍ଦକୁ ଦର୍ଶନ କରି ହୃଦୟର କୋଣ ଅନୁକୋଣକୁ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରୁଛି।